ଗୋଟେ ଧପାବାଜ୍ ସରକାର ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନା ସ୍ୱୟଂ ଜଗନ୍ନାଥଙ୍କ ନାଁରେ ଯୋଜନା କରି ଏ କାଳିଆ ବିଚାର କରିବା କଥା, ତାଙ୍କରି ୱାର୍କରମାନଙ୍କୁ ପଇସା ଦେଲେ। ପଇସା ସରିଗଲା ପରେ ଆଉ କିଛି ନାହିଁ, କ'ଣ କରିବେ? ନରେନ୍ଦ୍ର ମୋଦିଙ୍କ ଗୋଡ଼ ହାତ ଧରିକି ପଡ଼ିଛନ୍ତି। ସେ ଦେଲେ ଏ ମିଶେଇକି ଦେବେ, ସେ 6000 ଦେବେ, ଏ 4000 ଦେବେ, 10,000 ଦେବେ ବୋଲି ଗୋଟେ ଯୋଜନା କରିଛନ୍ତି। ଧୂଆଁବାଣ ମାରୁଛନ୍ତି, କାଳିଆ ଯୋଜନା ଚାଲୁ ରହିବା। ପଇସା କାହିଁ? କାହାକୁ ଦେଲ? କେବେ ଦେଲ? ଯେଉଁ କାଳିଆ ଯୋଜନା ଦେଇଛି ଭାରତ ସରକାର ଲିଷ୍ଟ ମାଗିଲା, ଦେଇପାରିଲ? କାହାକୁ ଦେଇଛ? ସେଥିରୁ 90 ଭାଗ ଅଣଚାଷୀ ପାଇଛନ୍ତି, ଯେଉଁମାନେ ବିଜେଡ଼ି ୱାର୍କର ଭୋଟ ପାଇଁ ସେ କାଳିଆ ଯୋଜନା ପଇସାକୁ ବ୍ୟବହାର କରିଛନ୍ତି। ୟାର ଜବାବ ସେଇ କାଳିଆ ଦେବ, ଜଗନ୍ନାଥ ଦେବେ। କେତେ ଦିନ ତମେ ଧପେଇବ? କେତେ ଦିନ ଯିବ? ଏଇଟା ଅରାଜକତା ଚାଲିଛି। ମୁଁ ତେଲେଙ୍ଗାନା ସରକାରକୁ ଧନ୍ୟବାଦ ଦେବି। ରେପ୍ ପାଇଁ ଆଜି ମା ଭଉଣୀମାନେ ସମସ୍ତେ ଖୁସି, ସାରା ଭାରତବର୍ଷ ଖୁସି। ଗୋଟେ ମା ଭଉଣୀଙ୍କର ଇଜ୍ଜତ ନାହିଁ ଓଡ଼ିଶାରେ? 27 ଝିଅଙ୍କୁ ରେପ୍ କଲାଣି, କରାଗଲାଣି, ହାରାହାରି 1100 ଭଳିଆକୁ ମର୍ଡ଼ର କରାଗଲାଣି। ଗୋଟେ ଚାର୍ଜସିଟ୍ ନାହିଁ, ଗୋଟେ ପନିସମେଣ୍ଟ ନାହିଁ, ମାତ୍ର 3 ଜଣ ପନିସମେଣ୍ଟ ପାଇଛନ୍ତି। ଛି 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 ଛି। ଇଏ କ'ଣ କରିବେ? ଇଏ କି କାର୍ଯ୍ୟକ୍ରମ କରିବେ? ଏ 21 ବର୍ଷ ରହିଲେଣି, କି କାର୍ଯ୍ୟ ଅନୁଷ୍ଠାନ କରିଛନ୍ତି? କାହା ପାଇଁ କରିଛନ୍ତି? କେବଳ ନିଜ ପାଇଁ, ନିଜ ଗୋଟେ ଖାଲି କେବଳ ପବ୍ଲିସିଟି କରିକିରି ଖାଲି ଧୂଆଁବାଣ ମାରିକି ଓଡ଼ିଶାରେ ବଞ୍ଚିଛନ୍ତି। ୟାର ଜବାବ ସେଇ କାଳିଆ ଦେବ। କାଳିଆ ଧୋକା ଦେଇଛି ଯୋଜନା, ଲୋକଙ୍କୁ ଧୋକା ଦେଇଛନ୍ତି, ଚାଷୀକି ଧୋକା ଦେଇଛନ୍ତି। ସେଇ କାଳିଆ ଯୋଜନାରେ ସଫା ହେଇ ଘରକୁ ଯିବେ। ସେ ସବୁବେଳେ ନରେନ୍ଦ୍ର ମୋଦି ଗୋଡ଼ ଧରିକି ପଡ଼ିଛନ୍ତି। ତାଙ୍କ ପାଇଁ କିଛି ନାହିଁ, ସବୁ ଖାଇଯାଇଛନ୍ତି, ସବୁ ନେଇଯାଇଛନ୍ତି। ନରେନ୍ଦ୍ର ମୋଦି ହେଲ୍ଥ ଯୋଜନା, କାଳିଆ ଯୋଜନା, ଚାଷୀ ଯୋଜନା, ଯେତେ ପ୍ରକାର ଯୋଜନା ନରେନ୍ଦ୍ର ମୋଦି ଗୋଡ଼ ତଳେ ପଡ଼ିଛନ୍ତି, ତାଙ୍କ ହାତ ଯୋଡ଼ିକି ପଡ଼ିଛନ୍ତି। ସେ ମାଗିଲେ ରାଜ୍ୟସଭା ଦେଇଦେଲେ, ସେ ଯେତେ ପ୍ରକାର ବିଲ୍ ମାଗୁଛନ୍ତି ଦେଇଦେଲେ। କିଛି ୟାଙ୍କ ପାଇଁ ପଇସା କୁଆଡ଼େ ଅଛି? ସବୁ ସଫା କରିଦେଇଛନ୍ତି, କିଛି ନାହିଁ। ସେ କେବଳ ଭାରତ ସରକାର ଉପରେ ନିର୍ଭର କରିଛନ୍ତି। ସେ ଦେଲେ ଏ ଗରିବ ଲୋକଙ୍କୁ ଦେବେ, ସେ ନଦେଲେ ଏ ଏମିତି ଭୁଆ ମାଣ ହେଇ ବୁଲିବେ, ଧୋଇ ଧୋଇ ବୁଲିବେ। ୟାର ମୂଲ୍ୟ।